2 ଦିନିଆ କନ୍ଧମାଳ ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ସଂସଦୀୟ କ୍ଷେତ୍ର ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବହୁ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବାଲିଗୁଡ଼ାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚିବା ପରେ ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧି ବିପୁଳ ସମ୍ବର୍ଦ୍ଧନା ସହ ସ୍ୱାଗତ ଜଣାଇଥିଲେ। ବିଜେଡି ପକ୍ଷରୁ ବିରାଟ ବାଇକ୍ ଶୋଭାଯାତ୍ରାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପାଛୋଟି ନେଇଥିଲେ। ପ୍ରଥମେ ବାଲିଗୁଡ଼ା ବ୍ଲକ କାର୍ଯ୍ୟାଳୟ ଗସ୍ତରେ ସାଂସଦ ଆସିଥିଲେ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଭୁବନେଶ୍ୱର ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ସିଲେଇ ପ୍ରଶିକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ପରେ ବାଲିଗୁଡ଼ା କଲେଜ ଘାଟିରେ ନିର୍ମିତ କ୍ରେମେଟୋରିୟମ ବାଲିଗୁଡ଼ା ସଭାଗୃହଠାରେ ପହଞ୍ଚି ବନ୍ଦେ ଉତ୍କଳ ଜନନୀ, ବାଲିଗୁଡ଼ା ଏନ୍ଏସି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହାତକୁ ନିଆଯାଇ ଜନସାଧାରଣଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଥିବା ବାଲିଗୁଡ଼ା ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ ଏସ୍.ଏମ୍. ମଧୁସ୍ମିତା କହିଛନ୍ତି।
ଟୋଟାଲ ତ ମୁଁ କରିନି, କିନ୍ତୁ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ ମୁଁ ଆପଣଙ୍କୁ କହିପାରିବି। ଯେମିତି ସ୍ମାର୍ଟ କ୍ରେମେଟୋରିୟମ୍ ଆମର ଟୋଟାଲ 70 ଲାକ୍ସର ପ୍ରୋଜେକ୍ଟ ଥିଲା ତ, और ତ୍ରିବେଦୀ ପାର୍କ ଅଲରେଡ଼ି ଥିଲା, ତ ପାର୍ଟ ପାର୍ଟ କରିକି ସେଠି ଆମର ହେଇଛି। ତ ଗୋଟେ OSD ପାଇଁ ଆମେ ଲାଇକ୍ 10 ଲାକ୍ସ ଆମେ ସ୍ପେଣ୍ଡ କରିଛୁ। ତାପରେ ଆମର ଯେଉଁ ଟାଉନ୍ ହଲ୍ରେ ହେଇଛି, ସେଟା ବି ସେମିତି 15 ଲାକ୍ସ ଆରାଉଣ୍ଡ। और ଏଟା ଯେଉଁ ଆମର ପଛପଟେ ଆପଣ ଦେଖିପାରୁଛନ୍ତି ଶିବା ଷ୍ଟାଚୁ, 45 ଲାକ୍ସ। ସେମିତି ଅଲଗା ଅଲଗା ଆମର ହେଇଛି।
ପ୍ରୋଜେକ୍ଟ ଆଜି ଉଦ୍ଘାଟନ କରାଯାଇଛି। ପ୍ରଥମେ କ୍ରେମାଟୋରିୟମ ରଖାଗଲା ଏବଂ ଦ୍ୱିତୀୟରେ ବନ୍ଦେ ଉତ୍କଳ ଜନନୀ ପ୍ରୋଗ୍ରାମ ରଖାଗଲା। ତୃତୀୟରେ ତ୍ରିବେଦୀ ପାର୍କ ଉଦ୍ଘାଟନ କରାଯାଇଛି ଏବଂ ଚତୁର୍ଥରେ ବିଜୁ କୋର୍ଟ ତଥା ବିଜୁ ଫିଟନେସ୍ ଉଦ୍ଘାଟନ କରାଯାଇଛି। ଶେଷରେ ଆମେ ବାଲିଗୁଡ଼ା ପୋଖରୀକୁ ଆମେ ଶିବ ମୂର୍ତ୍ତି ବସାଇକି ତାକୁ ଲାଷ୍ଟକୁ ଶେଷ ମୁହୂର୍ତ୍ତରେ ଉଦ୍ଘାଟନ କରିଛୁ। ଏହି ଉଦ୍ଘାଟନରେ ଆମ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି ଦେଖିକି। ଯାହା ହଉ, ଆମ ବାଲିଗୁଡ଼ା ମାଟିର ଆଜି ବହୁତ ଗର୍ବିତ ଅଛନ୍ତି ଆମ ଗ୍ରାମବାସୀମାନେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।